ଆନ୍ଧ୍ରର ଗୁଣ୍ଟୁର ନିକଟରେ ମାଛବନ୍ଧରେ କାମ କରୁଥିବା ବେଳେ ୬ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ଆଘାତରେ ସମସ୍ତ ୬ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଗୁଣପୁର ଅଞ୍ଚଳର ୫ ଜଣ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ଅଞ୍ଚଳର। ମୃତକମାନେ ଗୁଣପୁର ମୋତିଲାଲ ନଗରର ନବୀନ ଶବର, ପୁଲପୁଟି ଗ୍ରାମର ପାଣ୍ଡବ ଶବର, ମୋହନ ଶବର, କରୁଣାକର ଶବର, ଝୁମ୍ପାପୁର ଗ୍ରାମର ରାମମୂର୍ତ୍ତି ଗମାଙ୍ଗ। ଶ୍ରମିକମାନେ କାମ ସାରି ରାତିରେ ଶୋଇଥିବା ସମୟରେ ବର୍ଷା ହୋଇଥିଲା। ଫଳରେ ସେମାନେ ଏକ ଅସ୍ଥାୟୀ ଟିଣ ଘରକୁ ଚାଲିଯାଇଥିଲେ। ସେଠାରେ ଥ୍ରୀ ଫେଜ୍ ଲାଇନ୍ ରହିଥିଲା। ଏଣୁ ବିଦ୍ୟୁତ୍ ଆଘାତରେ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ହିଁ ୬ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ ଆନ୍ଧ୍ର ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସମସ୍ତଙ୍କ ମୃତଦେହକୁ ଗୁଣ୍ଟୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ୨ ମାସ ତଳେ ଗୁଣପୁର ଅଞ୍ଚଳରୁ ୧୦ ଶ୍ରମିକ ଦାଦନ ଖଟିବାକୁ ଯାଇଥିଲେ। ଦାଦନମାନେ ଶୋଇଥିବା ସମୟରେ ଆଜି ଭୋରୁ ସର୍ଟ ସର୍କିଟ୍ ଘଟି ନିଆଁ ଲାଗିଥିଲା। ଏମାନଙ୍କ ମଧ୍ୟରୁ ୬ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏନେଇ ମାଛବନ୍ଧ ମାଲିକ ସୂଚନା ଦେଇଥିବା ପରିବାର ଲୋକେ କହିଛନ୍ତି।
ତାଙ୍କେ ଯାଇଛନ୍ତି 2 ମାସ ତଳେ, ଯାଇକିରି କାମ କରିଲେ। କାମ କରି 2 ମାସରେ 2 ଦିନ ହେଲା କଥା ହେଲି। କଥା ହେଲା ପରେ ତାପରେ ଏମିତି ଖବର ବୋଲି ରାତିରେ ଆସିଲା, 11ଟା ରାତିରେ ଆସିଲାରୁ ମା ବାପା ଯାଇଛନ୍ତି 2ଟାରେ। 2ଟାରେ ଯାଇଛନ୍ତି, ଏପର୍ଯ୍ୟନ୍ତ ଖବର ନାହିଁ, କିଛି ନାହିଁ। କ'ଣ ଆସିଛନ୍ତି କି ନାହିଁ କି ସେଇଟା ବି କିଛି ନାହିଁ। ଫୋନ୍ ବି ହାତରେ କିଛି ନାହିଁ। ଆମେ ଏତେ ଗରିବ ଯେ ଆଉ କହିବା ନାହିଁ। କୁଲି ନାଲି କରି ଖାଇଲେ ଏକା ବଞ୍ଚିଯିବୁ, ନହେଲେ ନାହିଁ। କରେଣ୍ଟ ସରକାର ମରିଛନ୍ତି ବୋଲିକି ଖବର ଆସିଥିଲା। ବାପା ମା ଯାଇଛନ୍ତି, ଏପର୍ଯ୍ୟନ୍ତ କାହିଁ ଖବର କିଛି ଦେଇନାହାନ୍ତି କା।
ଆନ୍ଧ୍ରପ୍ରଦେଶରେ ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣୀ ଡିପୋରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। 6ଟି ପିଲା, ତା ଭିତରୁ 5 ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା